କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 28ରୁ ଆରମ୍ଭ ହେବ ଆଇପିଏଲ୍ ମହାକୁମ୍ଭ। ଉଦ୍ଘାଟନୀ ମ୍ୟାଚରେ ମୁହାଁମୁହିଁ ହେବେ ଆରସିବି ଓ ହାଇଦ୍ରାବାଦ। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିଛି। ଦେଶର ସବୁଠାରୁ ବଡ଼ କ୍ରିକେଟ ଉତ୍ସବ ଇଣ୍ଡିଆନ ପ୍ରିମିୟର ଲିଗ୍ 2026ର 19ତମ ସଂସ୍କରଣ ପାଇଁ ବିଗୁଲ ବାଜି ସାରିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏହି ବହୁ ପ୍ରତୀକ୍ଷିତ ଟୁର୍ଣ୍ଣାମେଣ୍ଟର ଆଂଶିକ ସୂଚୀ ଜାରି କରାଯାଇଛି। ତେବେ ଆସନ୍ତା ମାର୍ଚ୍ଚ 28 ତାରିଖରୁ ଆଇପିଏଲ୍-୧୯ରେ ରୋମାଞ୍ଚକର ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚରେ ବେଙ୍ଗାଲୁରୁର ଏମ୍. ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚରେ ଗତବର୍ଷର ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବି ଏବଂ ରନର୍ସ-ଅପ୍ ସନରାଇଜର୍ସ ହାଇଦ୍ରାବାଦ ବା ଏସ୍ଆର୍ଏଚ୍ ପରସ୍ପରକୁ ଭେଟିବେ। ନିଜ ଘରୋଇ ମଇଦାନରେ ଚାମ୍ପିୟନ ଭାବେ ଅଭିଯାନ ଆରମ୍ଭ କରିବାକୁ ଆରସିବି ପ୍ରସ୍ତୁତ ଥିବାବେଳେ ହାଇଦ୍ରାବାଦ ଗତବର୍ଷର ପରାଜୟର ପ୍ରତିଶୋଧ ନେବାକୁ ଖୁବ୍ ଚେଷ୍ଟା କରିବ। ସୂଚନାଯୋଗ୍ୟ ଯେ ଗତବର୍ଷ ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିବା ପରେ ବେଙ୍ଗାଲୁରୁରେ ଏକ ବିଜୟ ଶୋଭାଯାତ୍ରା ବା ଭିକ୍ଟ୍ରି ପରେଡ୍ ଆୟୋଜନ କରାଯାଇଥିଲା। ଏହି ସମୟରେ ପ୍ରବଳ ଜନସମାଗମ ଯୋଗୁଁ ଦଳଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇଥିଲେ। ଏହି ଘଟଣା ପରଠାରୁ ବେଙ୍ଗାଲୁରୁରେ ଆଇପିଏଲ୍ ମ୍ୟାଚ୍ ଆୟୋଜନକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ବିସିସିଆଇ ପୁଣି ଥରେ ଏଠାରେ ଉଦ୍ଘାଟନୀ ମ୍ୟାଚ୍କୁ କରିବାକୁ ନିଷ୍ପତ୍ତି ନେଇଛି। ତେବେ ବିସିସିଆଇ ବର୍ତ୍ତମାନ ପୂରା ଟୁର୍ଣ୍ଣାମେଣ୍ଟର ସୂଚୀ ଜାରି କରିନାହିଁ। କେବଳ ପ୍ରଥମ 20ଟି ମ୍ୟାଚ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇଛି, ଯାହା ମାର୍ଚ୍ଚ 28ରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ମୁଖ୍ୟ କାରଣ ହେଉଛି ଦେଶରେ ଚାରୋଟି ପ୍ରମୁଖ ରାଜ୍ୟ ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ କେରଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସମୟରେ ସୁରକ୍ଷା ଏବଂ ପୋଲିସ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବାକି ମ୍ୟାଚ୍ର ସୂଚୀ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।